ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶ ଏଠି ଅପହଞ୍ଚ। ଦୂର ହେଉନି ଜଳକଷ୍ଟ। କେବଳ ସେତିକି ନୁହେଁ, ରାସ୍ତା ଖଣ୍ଡେ ନଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପ୍ଲିହେରି ପଞ୍ଚାୟତ ଲାମ୍ବାବାନ୍ଦା ଗ୍ରାମର ଏ ହେଉଛି ଦୃଶ୍ୟ। ପ୍ରାୟ 30 ପରିବାର ଏଠି ବସବାସ କରନ୍ତି, କିନ୍ତୁ ଏଯାବତ୍ ସରକାରଙ୍କ ବିଭିନ୍ନ ଯୋଜନାରୁ ଏମାନେ ବଞ୍ଚିତ ରହିଛନ୍ତି। ପିଇବା ପାଣି ପାଇଁ କୌଣସି ସୁବିଧା ନଥିବାରୁ ଗରା ମାଠିଆ ଧରି ମାଇଲ ମାଇଲ ବାଟ ଚାଲି ଚାଲି ପାଣି ଆଣିଥାନ୍ତି ଲୋକେ। ଦୂଷିତ ଜଳ ପିଇ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି ଲୋକେ। ଏପଟେ ଗମନାଗମନ ପାଇଁ ରାସ୍ତାଟିଏ ନାହିଁ। ଆବଡ଼ା ଖାବଡ଼ା ପଥର ରାସ୍ତାରେ ଯାତାୟାତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସେ ବାର୍ଦ୍ଧକ୍ୟ ଭତ୍ତା ହେଉ ବା ରାସନ ଚାଉଳ ଆଣିବା ପାଇଁ ନାନା କଷ୍ଟ ଭୋଗୁଛନ୍ତି ଲୋକେ। ଗର୍ଭବତୀ ମହିଳା ବା ଅନ୍ୟ କୌଣସି ରୋଗୀଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରୁନି। ଫଳରେ 12 କିଲୋମିଟର ଖଟିଆରେ ରୋଗୀଙ୍କୁ ବୋହି ବୋହି ନେଇଥାନ୍ତି ପରିବାର ଲୋକେ। ତେବେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେବେ ପ୍ରଶାସନର ନଜର ପଡ଼ିବ, ତାହା ଦେଖିବାକୁ ଅପେକ୍ଷା। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ଦ ଉତ୍କଳ .in।